କମର୍ସିଆଲି ତ ବହୁତ କରିଛନ୍ତି ଆଉ ପ୍ରତିଟି ଚରିତ୍ରରେ ନିଜକୁ ଫୁଟେଇ ପାରୁଛନ୍ତି, ଭର୍ସାଟାଇଲ୍ ଆକ୍ଟର ସେଥିପାଇଁ ଆପଣଙ୍କୁ କୁହାଯାଏ। ବହୁତ ଗୁଡ଼ାକ ପାରାଲାଲ ମୁଭିଜ୍ ଆକ୍ଚୁଆଲି ଯଦି ଦେଖିବାକୁ ଆମର ଓଡ଼ିଶାରେ ବହୁତ ଅଧିକ ହେଇନି, କିନ୍ତୁ ଯେଉଁ କେତେଟା ଗୋଟେ ମାଇଲ ଖୁଣ୍ଟ ବୋଲି କହିପାରିବା, ସେଥିରେ ଆପଣଙ୍କର ମୁହଁ ଅଛି।
ହଁ, ମୁଁ ପ୍ରଥମେ ମୁକ୍ତି ମଶାଲ, ହଁ, ଶାନ୍ତନୁ ମିଶ୍ରଙ୍କର ମୁକ୍ତି ମଶାଲ, ମୁର ମୂର୍ଚ୍ଛନା, ଦୂର ଦିଗନ୍ତେ, ଆଶା, ଶାନ୍ତନୁ ମିଶ୍ରଙ୍କର।
ମୁକ୍ତି ମଶାଲ ହଉ, ଦୂର ଦିଗନ୍ତ ହଉ। ଆଜ୍ଞା। ହୁଁ। ଆଜ୍ଞା।
ତାପରେ ଆପଣଙ୍କର ପ୍ରଫୁଲ୍ଲ ମହାନ୍ତିଙ୍କର ମାଗୁଣୀର ଶଗଡ଼, ପାଉଁଜି, ଏମିତି କେତେଟା ତାଙ୍କ ସାଙ୍ଗରେ ବି କରିଥିଲି।
ମାଗୁଣୀର ଶଗଡ଼। ହୁଁ।
ଭାରି ଭଲ, ମୋତେ ଭାରି ଭଲ ଲାଗେ। ସିଏ ଭାରି ସେମିତିଆ ମେଳାପି ଏବଂ
ନାଇଁ ଆଜ୍ଞା, ନା ମାନେ ଅଶ୍ରୁମୋଚନ ମହାନ୍ତିଙ୍କ ଭିତରେ ଯେଉଁ କଳାର ସତ୍ତାଟା ଅଛି, କୋଉଥିରେ ସନ୍ତୁଷ୍ଟି ମିଳେ? ମାନେ ଏମିତି ଆପଣଙ୍କର ଯେତେବେଳେ ପାରାଲାଲ ମୁଭିଜ୍ କରନ୍ତି, କୋଉଠି ନା କୋଉଠି ଆପଣଙ୍କୁ ଲାଗେ ଯେ ହଁ, ମୋ ପାଖରେ ଯେଉଁ ଦକ୍ଷତାଟା ଅଛି ନିଶ୍ଚିତ ପରିପ୍ରକାଶ କରିପାରୁଛି, और କମର୍ସିଆଲି ବି ସେତିକି ଆଇଡେଣ୍ଟିଫାଇ କରିପାରନ୍ତି।
ଦୁଇଟା ଜାଗାରେ ମୁଁ ଥୋଇଛି ନିଜକୁ।
ହଁ,
ଏ ଜାଗାଟାକୁ ମଧ୍ୟ ଲୋକ ପସନ୍ଦ କରିଛନ୍ତି, ସେ ଜାଗାଟାକୁ ତ ବହୁତ ପସନ୍ଦ କରିଛନ୍ତି ପାରାଲାଲ ସିନେମାଟାକୁ।
ନିଶ୍ଚିତ। ନା, କିନ୍ତୁ ଆପଣଙ୍କୁ କୋଉଟା ବେଶୀ ପସନ୍ଦ?
ମୋତେ ଭଲ ଲାଗେ ପାରାଲାଲ ସିନେମା, ଯେଉଁଥିରେ କି ଇନଭଲଭମେଣ୍ଟ ରହିଥାଏ।
ହଁ, ଆପଣଙ୍କୁ ଯଦି ସତରେ ଟ୍ରୁଥଫୁଲି କୁହାଯାଏ, ଆପଣ ଗୋଟେ ସେମିତି ହିରୋ ଭଳିଆ ଚେହେରା ବି ଆପଣଙ୍କର ସେତେବେଳେ ନଥିଲା, ଆପଣ ବହୁତ ପତଲା ଥିଲେ ସେତେବେଳେ। ତ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଗୁଡ଼ା ଫେଲିଓରର ସାମ୍ନା କରିବାକୁ ପଡ଼ିଥିବ, ଯାଇଥିବେ ନିଶ୍ଚିତ। ରିଜେକ୍ସନଟା କେତେ ଆପଣଙ୍କର ରୋଲ୍ ପ୍ଲେ କରିଛି ଏଇ ଯେଉଁ ଆଚିଭମେଣ୍ଟ ଏବେକାର?
ହଁ, ମୁଁ ତ ଏମିତି ଥର ଗୋଟେ ଥର ବି ଯାଇଥିଲୁ ଏ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ କାମ କରିବା ପାଇଁ। ଭାଇନାଙ୍କ ପାଖରେ ପହଞ୍ଚିଲା ବେଳକୁ ଭାରି ଭଲ ଲୋକ, ଭାରି ମଜା ମଜା କଥା କହିଲେ, ଜାଣିଲେ ଶୁଣିଲେ ତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛନ୍ତି, ଭାରି ଖୁସି ବି ହେଲେ। ମୁଁ କହିଲି ମୁଁ ଏମିତି ଟିକେ କାମ ଦାମ କରିବି, ରୋଲ୍ ଫୋଲ୍ କରିବା ପାଇଁ ଆଶା ଆମର, ଆଉ ଡ୍ରାମା ତ ଚାଲିଛି, ସେଟା ଡ୍ରାମା ଫାମା କର। ପୁଣି ଡ୍ରାମା ଫାମା ତ ଚାଲିଛି, କିନ୍ତୁ ଇଏ ସିନେମା ଭିତରକୁ ପଶିବା କେମିତି? ଏଠି ତ ପୁଣି ଡ୍ରାମା ତ ସେମିତିଆ ହେଉନାହିଁ, ଆମ ତ ସରକାର କଲେ ନାହିଁ ଆମକୁ ଗୋଟେ ବଞ୍ଚିବା ପାଇଁ।
ହଁ, ପୁଣି ତ ଦରକାର, ପଇସା ବି ଦରକାର ସେଥିରେ।
ତେଣୁ ଗୋଟେ କେମିତି କ'ଣ କରନ୍ତି, ହେ ତୁ ତ କ'ଣ ଗାର ପଡ଼ିଯାଉଛୁ, ତୁ ତ ସିନେମାରେ ଗାର ପଡ଼ିଯିବୁ। ଏ ଶବ୍ଦଟା ବି ମନେ ଅଛି, ଗାର ପଡ଼ିଯିବୁ ସିନେମାରେ, ମାନେ ମୁଁ ସାରି ପତଳା ହେଇଯାଇଛି ବୋଲି ଏମିତିଆ କହୁଛନ୍ତି। ତାପରେ ପଖାଳ ପଖାଳ ଖା, ମୋଟା ସୁଟା ହେବାର ଚେଷ୍ଟା।
କିଏ ମୋଟା ମାନେ ପତଲା ହବାକୁ କରନ୍ତି, ଆପଣ ଠିକ ଓଲଟାଟା କରିଥିଲେ, କେମିତି ମୋଟା ହବାକୁ ପଡ଼ିବ।
ବିଜୟ ସାର୍ ବି ମଧ୍ୟ ସେମିତି ଗୁଡ଼ାଏ ଜାଗାକୁ ନେଇକି ପହଞ୍ଚେଇଛନ୍ତି, ଯେଉଁଠିକି ନଳ ଦମୟନ୍ତୀ ଚାଲିଥାଏ ସୁଟିଂ, ସେଠି ବି ନେଇକି ପହଞ୍ଚେଇଲେ। ଅଭିନୟ କରିବା ଆଶାରେ ଯାଇଥିଲି, କିନ୍ତୁ ସେଠି ମେକଅପ୍ ଆସିଷ୍ଟାଣ୍ଟ ହେଇଗଲି। ତ ଏମିତି ଗୁଡ଼ାଏ ଜାଗା ଅଛି ଯେଉଁଠି।
ନାଇଁ, ଗୋଟେ ଭାରି ୟୁଜୁଆଲି ଲୋକମାନେ କହନ୍ତି ଯେ କଳାକାରମାନେ ସବୁବେଳେ ଯେ ମିଛକ, ଯେଉଁମାନେ ସଚ୍ଚା କଳାକାର ସବୁବେଳେ କୋଉଠି ନା କୋଉଠି ସେମାନେ ଚାହାନ୍ତି ଯେ ଆମ ଭିତରେ ଗୋଟେ କଣ୍ଟେଣ୍ଟେଡ୍ ଲାଇଫ୍ ଆମେ ଜିଉଁ ନ ଜିଉଁ, ଗୋଟେ ସବୁବେଳେ ସୁଖୀ ହେଇକି ନ ରହୁ, କୋଉଠି ନା କୋଉଠି ଟିକେ ଦୁଃଖଟା ରହୁ। ଏଇଟା କେତେ ସତ?
ନାଇଁ ନାଇଁ, ସେଇଟା ତ ପୁରା ସତ। କାହିଁକି ନା ସବୁ ପାଇଗଲେ ଆଉ ଆଶା ନଥିବ, ସେ ଖୋଜିବାର ଆଖିଟା ଆସ୍ତେ ଆସ୍ତେ କମିଯିବ। ଗୋଟେ ସମୟ ଆସିବ ସେ ପାଇଯାଇଛି ସବୁ, ଆଉ ସେ ଭାବନା ନଥିବ, ନା ଆଖିରେ ଭାବନା ଥିବ, ନା ମୁହଁରେ ଭାବନାର ସେ ଛିଟା ଥିବ, ନା କିଛି କହିବାର ଶବ୍ଦ ଥିବ। ଏମିତିଆ ଗୁଡ଼ାଏ କଥା ମୁହଁରୁ ଆସ୍ତେ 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 ଦେହରୁ ଅଙ୍ଗଭଙ୍ଗୀରୁ ଏସବୁ ଲିଭିଯିବ ଆସ୍ତେ ଆସ୍ତେ। ତେଣୁ ଅଭାବରେ ଥାଉ ଆମେ।
ଆପଣ ଏତେ ଦିନ ଭିତରେ ଯେମିତି କହିଲି ବହୁତ ଗୁଡ଼ାକ ମୁଭି କରିଛନ୍ତି, ଥିଏଟରରେ ବି ନିହାତି ଭାବରେ ଶତାବ୍ଦୀର କଳାକାର ଆଜି ବି କରୁଛନ୍ତି, ଚାରିଟାରେ ଡିରେକ୍ସନ୍ ବି ଦେଉଛନ୍ତି, କୋଉଠି ନା କୋଉଠି ଆପଣ ଚାଲିଛନ୍ତି, ମାନେ ଚେଷ୍ଟାରତ ଅଛନ୍ତି, ଆପଣଙ୍କର ଅଭିନୟ ଯେଉଁ ଅଭିନେତାଟା ଅଶ୍ରୁମୋଚନଙ୍କ ଭିତରେ ଅଛି ତାକୁ କୋଉଠି ନା କୋଉଠି ସନ୍ତୁଷ୍ଟ ମିଳିବ ସବୁ ଜାଗାରେ, ତ କେତେ ସନ୍ତୁଷ୍ଟି ମିଳୁଛି?
ହଁ, କ'ଣ ହେଉଛି କି, ହଁ, ଡ୍ରାମା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଡ୍ରାମା ପଢ଼ିଲା ପରେ ଯେ ଡ୍ରାମାଟା ଆମର ପେସା, ବଞ୍ଚିବା ପାଇଁ ଟିକେ କଷ୍ଟ ହେଲା, ତ ବାଧ୍ୟ ହେଇକି ସିନେମା ଲାଇନ୍ ଭିତରେ ପଶିବା।
ଆଉ
ସିନେମା ଲାଇନ୍ ପଶିଲା ବେଳକୁ ଥିଏଟରଟାକୁ ଛାଡ଼ିବାକୁ ପଡ଼ୁଛି। ସେ ଥିଏଟରଟା ଯେଉଁ ଛାଡ଼ି ଯାଉଛି, ପ୍ରାକ୍ଟିସଟା କମିଯାଉଛି। ତେଣୁ ପ୍ରାକ୍ଟିସଟାକୁ ବଢ଼େଇବା ପାଇଁ ମୁଁ ଟିକେ ଯାତ୍ରାକୁ ଆଦରି ନେଲି। ତ ସେଠି ଶିଖେଇଲେ ନିଜେ ଅଭିନୟ କରିହେବ ଏବଂ କରିକି ଶିଖେଇ ହେବ, ତ ନିଜର ପ୍ରାକ୍ଟିସ୍ ବଢ଼ିଲା, ପ୍ଲସ୍ ତାକୁ ହଁ ମାଜି ହେଇଗଲା ଟିକେ ଟିକେ, କ'ଣ ଟିକେ ଅସୁବିଧାଟା ହେଉଛି, କ'ଣ ସୁବିଧାଟା ହେଉଛି ଜାଣିହେଲା।
ଟିକେ ଆକ୍ଟିଂ ବି ମାଜି ହେଇଗଲା।
ଆଉ ମୁଁ ଡିରେକ୍ଟର ହିସାବରେ ସବୁବେଳେ ତିଆରି କରିବାକୁ ଚେଷ୍ଟା ହେଲା, ନୂଆ ନୂଆ ଚରିତ୍ର ତିଆରି କରିବାକୁ ଭାବିଲି, ମନ ଚାହିଁଲା। ତ ଗୁଡ଼ାଏ ଚରିତ୍ର ସାଙ୍ଗରେ ଆଗେ ମାନେ ସାମିଲ ହେବାକୁ ପଡ଼ିଲା।
ଆପଣଙ୍କର ଆକ୍ଟିଂଟା ଆକ୍ଟିଂ ଦେଖିଲା ଭଳିଆ ଲାଗେନି, ଆପଣ ସେ ଚରିତ୍ରଟା ଭିତରେ ନିଜେ ଜିଇଁ ଯାଆନ୍ତି।
ହଁ, ଯାହା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଯେତିକି ପଢ଼େଇଥିଲେ ସାର୍ମାନେ, ଯାହା ପଢ଼ିବାକୁ ପଡ଼ୁଥିଲା ଲାଇବ୍ରେରୀର ବହି ଭିତରେ, ସେଇଗୁଡ଼ାକୁ ପ୍ରମାଣ କରିବାକୁ ଯାଇକି ଏଇ କଥା ଗୁଡ଼ିକ ଘଟିଯାଉଛି।
କେବେ ହ୍ୟାଙ୍ଗଓଭର ରହେ? ସେ ଯେଉଁ ଚରିତ୍ର ଭିତରେ ପଶିଲେ ତାର ହ୍ୟାଙ୍ଗଓଭରଟା ରହୁଥିବ ନିଶ୍ଚିତ, କାହିଁକିନା ଗୋଟେ ଏନର୍ଜି ଆପଣ ଦେଉଛନ୍ତି।
ହଁ ଆଜ୍ଞା ଆଜ୍ଞା, ସେଟା ରହିବ।
କେତେ କେତେ
ସେ ଗୋଟେ ସ୍ୱପ୍ନଟେ, ଗୋଟେ କ'ଣ କି ଗୋଟେ କଥାରେ ନାହିଁ କି ଆମର ସପନ ଭଲ ଲାଗେ ଯଦି ରାତି ନ ପାଇ ନିଦ ଭାଙ୍ଗିଯାଏ। ସ୍ୱପ୍ନଟା ସେତେବେଳେ ଭଲ ଲାଗିବ ଯଦି ରାତି ପାଇନଥିବ, ନିଦଟା ଭାଙ୍ଗି ଯାଇଥିବ। ରାତି ପାଇବା ପାଇଁ ଯେଉଁ ଅପେକ୍ଷା, ପାହୁଲା ପର୍ଯ୍ୟନ୍ତ ସେ ସ୍ୱପ୍ନଟାକୁ ଘାରି ହେଉଥିବ ମୁଣ୍ଡ ଭିତରେ, ତ ସେଇଭଳିଆ ତାହେଲେ ସ୍ୱପ୍ନର ମଜାଟା ଆସିବ।
ତାର ମଜାଟା ଗୋଟେ ଅଲଗା।
ଠିକ୍ ସେମିତିଆ ପ୍ରତ୍ୟେକ କଳାକାର ଯେଉଁ ଚରିତ୍ର ଭିତରେ ପଶିବ, ସେଇଟାକୁ ସ୍ୱପ୍ନ ଭଳିଆ ଭାବିକି ଯଦି ରାତି ପାହି ନାହିଁ, ମୋତେ ଆହୁରି କିଛି ସମୟ ଘାଣ୍ଟିବାକୁ ପଡ଼ିବ, ସେ ଯଦି ଘାଣ୍ଟେ ତାହେଲେ ସେ ତା ଭିତରୁ ତା କ୍ରିମ୍ଟା ପାଇବ, ମଜାଟା ପାଇବ।
ନିଶ୍ଚିତ ଆପଣ ସେଇ ମଜାଟା ପାଇଛନ୍ତି, ସେଥିପାଇଁ ଘାଣ୍ଟି ହଉଛନ୍ତି ତା ଭିତରେ ଏବେ ବି।
ଚାଲିଛି।
କେବେ କାନ୍ଦିଛନ୍ତି ଜୀବନରେ, ରିଅଲ ଲାଇଫରେ ଆଉ ରିଅଲ ଲାଇଫ?
ହଁ, ରିଅଲ ଲାଇଫରେ ପ୍ରଥମ କାନ୍ଦ ହେଲା ବାପା ଯେବେ ଗଲେ, ଦ୍ୱିତୀୟ କାନ୍ଦ ପୁଣି ମା ଯେବେ ଗଲେ। ଏଇ ଦୁଇଟା ମୋତେ ଭାରି ଜୋରେ। ଆଉ କେତେବେଳେ କାନ୍ଦିବାର ମୁଁ ସେମିତି ସ୍କୋପ୍ ପାଇନଥିଲି। ମାନେ ସେମିତିଆ ଯେଉଁ କାନ୍ଦ, ଛାତି ଭିତରୁ ବାହାରୁଥିବା କାନ୍ଦ ବାହାରି ନଥିଲା।
ଭଲ ସ୍ୱାମୀଟେ ପାଇଛି, ଭଲ ପୁଅ ଝିଅ, ତାଠୁ ଆଉ ଅଧିକା କ'ଣ ଦରକାର। ବାହାଘର ପରେ ସାଧାରଣତଃ ପରେ ପଖାଳ ଖିଆ ଯେଉଁଟା ହୁଏ, ସେ ପଖାଳ ଖିଆରେ ବସିଥିଲେ ଆମ ପିଉସୀ, ମା, ଖୁଡ଼ି ସମସ୍ତେ ଥିଲେ। ସେଠି ସେ ଡିମାଣ୍ଡ କଲେ ଯେ ସେ ତମ ଘରକୁ ବେଶୀ ଆସିପାରିବ ନାହିଁ, ସେ ମୋ ବାପା ବୋଉଙ୍କ ପାଖରେ ରହିବ, ଆଉ ସେ ବେଶୀ ଆସିପାରିବ ନାହିଁ, ବାପା ବୋଉଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ତା ଉପରେ। ଆମ ପିଉସୀ ମାନେ ବି ସମସ୍ତେ କହିଲେ ନାଇଁ, ଏଇଟା ଠିକ୍, ଗୋଟେ ପୁଅର ବି କର୍ତ୍ତବ୍ୟ, ଆଉ ସିଏ ବି କରିବ। ଆଉ ବାସ୍ ସେଇଦିନଠୁ ମୁଁ ତାଙ୍କ ଭିତରେ ହଜିଯାଇଥିଲି।